ହଁ, ଠିକ୍ ହେଲା ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ସନ୍ତୋଷ କୁମାର ପାଢ଼ୀ। ମୁଁ ସାଇନ୍ସ କଲେଜ କଙ୍କରଡ଼ାର ପ୍ରିନ୍ସିପାଲ୍ ଅଛି। ଆଜି ଇଂଲିଶ ଡିପାର୍ଟମେଣ୍ଟ ଏଇ ମୋହନା କଲେଜରେ ଯେଉଁ ସେମିନାର ଆୟୋଜନ କରିଥିଲେ, ସେଇଥିପାଇଁ ଆମେ ଆଟେଣ୍ଡ କଲୁ ଆଉ ବହୁତ ଭଲ ଲାଗିଲା। ଏଇଥିପାଇଁ ଯେ ଆମେ ଆମର ପୁରୁଖା ପୁରୁଣା ପ୍ରଫେସରମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ପ୍ରଫେସର ନିଗମାନନ୍ଦ ଦାସ ଆସିଥିଲେ, ଆମର ପ୍ରଫେସର ପତି, ଆମର ପ୍ରଫେସର ଅସୀମା ରଞ୍ଜନ ପାଢ଼ୀ, ଉତ୍କଳ ୟୁନିଭର୍ସିଟି, ସମସ୍ତେ ଏଇଠି ଉପସ୍ଥିତ ଥିଲେ। ସେମାନଙ୍କ ସହିତ ଇଣ୍ଟରାକ୍ସନରେ ବହୁତ ଜିନିଷ ଶିଖିବାର ପାଇଲୁ।
କେଉଁ ବିଷୟ ନେଇ ସାର୍ ଆଲୋଚନା?
ଏଇ ଯେଉଁ ଆଲୋଚନା ହେଇଥିଲା, ଆମର ବ୍ରଡର ଟପିକଟା ଏଇଟା ଏବେ ବର୍ତ୍ତମାନକୁ ଲିଟରେଚରରେ ଟିକେ ଆଗୁଆ ଅଛି। ଆମର ଟପିକ୍ ହେଲା ଏଇ ଯେଉଁ paradigms, digital futures and paradigms title ଥିଲା, Paradigms in English Literature, English Studies। ବହୁତ ଇଏ ବ୍ରଡର ଟପିକ୍। ଏ ଟପିକ୍ ଯଦି ବର୍ତ୍ତମାନ ଆମର ରିସର୍ଚ୍ଚର ମାନେ ଆରମ୍ଭ କରିବେ କାମ କରିବା, ବହୁତ ଦିନ ଲାଗିବ, 10-20 ବର୍ଷ ଲାଗିବ ପୁଣି ନୂଆ ଟପିକ୍ ବାହାରିଲା ପାଇଁ। ଧନ୍ୟବାଦ।
ଧନ୍ୟବାଦ।
Swapna Badatia. I am from Khallikote Unitary University, Berhampur.
କ'ଣ ଆଜି କେଉଁ ବିଷୟରେ ସେମିନାର ହେଲା, କ'ଣ ଶିଖିଲ?
ଆଜିର ସେମିନାର ଟପିକ୍ ହେଉଛି Digital Studies in English Studies। ଏଇ ସେମିନାର ଆଟେଣ୍ଡ କରିବା ଦରକାର। ଏହି ସେମିନାରରୁ ଆମେ ଫ୍ୟୁଚରରେ କେମିତି ଗୋଟେ ବ୍ରାଇଟ୍ ଫ୍ୟୁଚର୍ ଆମେ କେମିତି ଗଢ଼ିବା ଆଉ ଡିଜିଟାଲ ଏଆଇର କମ୍ପାକ୍ଟ ଆମ ଉପରେ କେମିତି ପଡ଼ୁଛି, ଆଉ ସେମିତି ଗୋଟେ ଆଇଡ଼ିଆଲ୍ ଟିଚର୍ ହେବା, ସେମିତି ସେ ଦରକାର। ଆଉ ବହୁତ ଗୁଡ଼ିଏ ସେମିନାର ଆମେ ଆଟେଣ୍ଡ କରିବା ଦରକାର। ବହୁତ ଗୁଡ଼ିଏ ଟିଚର୍ମାନଙ୍କର ପ୍ରଭାବ ଆମ ଉପରେ ରହିଲେ ଆମେ ବି ଆଗକୁ ଆଗକୁ ଯାଇକି ଆଉ ସେଇଭଳି ଆମେ ଯେଉଁ ଷ୍ଟେଜ୍ରେ ସେଇ ସାର୍ମାନେ ଦେଉଥିଲେ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ପହଞ୍ଚିପାରୁ। ସେଥିପାଇଁ ସବୁ ସାର୍ଙ୍କୁ ମୋର ଧନ୍ୟବାଦ, ଏଇ ସେମିନାରକୁ ମୋତେ ଆଟେଣ୍ଡ କରିବାକୁ ଇନଭାଇଟ୍ କରିଥିବାରୁ। ତ thank you.
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଡକ୍ଟର ଶିବାନୀ ଗନ୍ତାୟତ। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଇଂଲିଶ ବିଭାଗରେ, ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ, ଛତ୍ରପୁର। ମୁଁ ଆଜି ଗୋଟେ ସୁଯୋଗ ପାଇଛି ପେପର ପ୍ରେଜେଣ୍ଟ କରିବା ପାଇଁ ହିଲଟପ୍ କଲେଜ ମୋହନାରେ। ଆଣ୍ଡ ଟପିକ୍ ଏତେ ସୁନ୍ଦର ଗୋଟେ ଟପିକ୍ ଆମେ ପାଇଛୁ, ଏଆଇ ଯୁଗରେ କେଉଁ ଭଳିଆ ଆମେ ଲିଟରେଚରକୁ ଆଗକୁ ନେଇପାରିବା, ପିଲାଙ୍କୁ ଆହୁରି ଇଣ୍ଟରେଷ୍ଟ କରେଇପାରିବା ଏ ଫିଲ୍ଡରେ, ଆଉ ପିଲାଙ୍କୁ କେଉଁ ଭଳିଆ ସାହାଯ୍ୟ କରିପାରିବା ପାଠ ପଢ଼ିବାରେ, ପାଠ ବୁଝିବାରେ ଆଉ ପାଠ ଲେଖିବାରେ ବି, ଗଳ୍ପ ଲେଖିବାରେ, କବିତା ଲେଖିବାରେ, ଆଉ ଏଆଇକୁ କିଭଳି ଗୋଟେ ମାଧ୍ୟମ କରିବା ଆଗକୁ ବଢ଼ିବା ପାଇଁ। Without being dependent on AI, yet AI can be used as a medium to enhance your intelligence. ସେଇଟା ଉପରେ ଗୋଟେ ଡିସ୍କସନ୍ ହେଇଥିଲା। ବାହାରୁ ବହୁତ ଲୋକ ଆସିଥିଲେ, ଗୁଡ଼ାଏ ବିଷୟ ଚର୍ଚ୍ଚା ହେଇଛି, ଆଉ ଯାହାଦ୍ୱାରା କି ଆମେ ସମସ୍ତେ ବେନିଫିଟ୍ସ ପାଇଛୁ, ବହୁତ ଗୁଡ଼ା ଜିନିଷ ଜାଣିବାକୁ ପାଇଲା ଆଉ ଗୁଡ଼ାଏ ସୁନ୍ଦର କଥା ଆମେ ଜାଣିବାକୁ ପାଇଲୁ। ହିଲଟପ୍ କଲେଜ ଗୋଟେ ସୁନ୍ଦର ଲୋକେସନରେ ସିଚୁଏଟେଡ଼, ଏନଭାଇରନମେଣ୍ଟ ଭିତରେ, ଆଣ୍ଡ ମୋତେ ବହୁତ ବଢ଼ିଆ ଲାଗିଛି ଆଜିର ସେମିନାରଟା। ଏଭଳିଆ ସେମିନାର ଅଫ୍ଟନ୍ ହେବା କଥା। Thank you so much.
ମୁଁ ମନୀଷା ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ ଛତ୍ରପୁରରୁ ଆସିଛି। ଆଣ୍ଡ ମୁଁ ଆଜି ଏଠାକୁ ଆସିକି ବହୁତ ଖୁସି ଅଛି ଆଣ୍ଡ ଏଠାରେ ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଏହାଦ୍ୱାରା ମୁଁ ମୋର ଫ୍ୟୁଚରରେ ବହୁତ କିଛି ଶିଖିପାରିବି। ଆଣ୍ଡ ମୁଁ thank you ଜଣାଇବି କି ମୋର ଟିଚର ପ୍ରଣବ ନଞ୍ଜ ପାଟଜୋଶୀ ସାର୍।
କେଉଁ ବିଷୟରେ ଆଜି ଆଲୋଚନା ହେଲା?
ଆଜି ଆମର ଆଲୋଚନା ହେଇଛି ଏଇ national seminar and digital future and beyond। ଏଇ ବିଷୟକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ବହୁତ କିଛି ଶିଖିବାକୁ ମଧ୍ୟ ପାଇଲି ଏବଂ ଏଥିରୁ ମୁଁ ମୋର ଫ୍ୟୁଚରକୁ ବହୁତ ହି ଭଲ ଭାବରେ ଗଢ଼ିପାରିବି ମୁଁ ଭାବୁଛି।
ଆଣ୍ଡ ସମସ୍ତେ ୟାକୁ ଶିଖିବା ଦରକାର, ଶୁଣିବା ଦରକାର ଆଣ୍ଡ ଏଠି ସମସ୍ତେ ଆଟେଣ୍ଡ ରହିବା ଦରକାର। ଏଇ ସେମିନାରକୁ ସମସ୍ତେ ହିଁ ଆଟେଣ୍ଡ କରିବା ନିହାତି ହିଁ ଦରକାର ଆଣ୍ଡ।
ମୁଁ ଡକ୍ଟର ଅଜୟ କୁମାର ତ୍ରିପାଠୀ, ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଏବଂ ଅଧ୍ୟକ୍ଷ, ସରକାରୀ ବିଜ୍ଞାନ ମହାବିଦ୍ୟାଳୟ, ଛତ୍ରପୁର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଇଂରାଜୀ ବିଭାଗ ତରଫରୁ ଏକ ଜାତୀୟ ସମ୍ପାନ ଏଠି ଆୟୋଜନ କରାଯାଇଛି। ଡିଜିଟାଲ ଫ୍ୟୁଚର, ଆପଣମାନେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ଆମର ଜୀବନ ଭିତରକୁ AI ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଆମେ ନିଜକୁ ସମର୍ପିତ କରିଦେଉଛେ। ବିଜ୍ଞାନ କ୍ଷେତ୍ରରେ AIର ପ୍ରୟୋଗ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ଯେତେବେଳେ ଆମେ ସାହିତ୍ୟର କଥା କହିବା, ସେତେବେଳେ ସାହିତ୍ୟ କ୍ଷେତ୍ରରେ, ସାହିତ୍ୟର ଶିକ୍ଷା କ୍ଷେତ୍ରରେ AI କିପରି ଭାବରେ ଆମକୁ ସାହାଯ୍ୟ କରିପାରିବ? କାରଣ ସାହିତ୍ୟ କୌଣସି ବୁଝିବାର କଥା ନୁହେଁ, ଏହା ଅନୁଭବ କରିବାର କଥା। ତେଣୁ ଯେତେବେଳେ ଅନୁଭବର କଥା ଆସିବ, AI ତାକୁ କିପରି ଭାବରେ ସମ୍ପାଦିତ କରିପାରିବ, ତାହା ଆମମାନଙ୍କ ପାଖରେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ। ଯଦିଓ ଶିକ୍ଷା କ୍ଷେତ୍ରରେ AIକୁ ଆମେ ପ୍ରବେଶ କରାଇବା ପାଇଁ ଚେଷ୍ଟା କରୁଛେ, ଗଳ୍ପ ଲିଖନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କବିତା ଲିଖନରେ AI ତାର ପ୍ରବେଶକୁ ଚେଷ୍ଟା କରୁଛି, କିନ୍ତୁ ତାହା ବର୍ତ୍ତମାନ ଗବେଷଣାକୁ ଅପେକ୍ଷା ରଖୁଛି। ପ୍ରକୃତରେ ଗୋଟେ ଭାବନାକୁ, ଗୋଟେ ଭାବପ୍ରବଣତାକୁ AI କିପରି ଭାବରେ ଅନୁଭବ କରିପାରିବ? ତେଣୁ ଆଜି ସେ ସମ୍ପର୍କରେ ଆମେ ଆଲୋଚନା କଲୁ। ଡିଜିଟାଇଜେସନ୍ ପ୍ରିଜର୍ଭେସନ୍ ପାଇଁ ଠିକ୍ ଅଛି, ଗୋଟେ ସଂରକ୍ଷଣ ପାଇଁ ଡିଜିଟାଇଜେସନ୍ର ଆବଶ୍ୟକତା ରହିଛି, କିନ୍ତୁ ଗୋଟେ ନୂତନ ସୃଷ୍ଟି ପାଇଁ, ସର୍ଜନା ପାଇଁ ଏବଂ ସାହିତ୍ୟରେ AI କେତେ ଦୂର ସାହାଯ୍ୟ କରିପାରିବ, ତାହା ଆମ ପାଇଁ ପ୍ରଶ୍ନବାଚୀ। ଧନ୍ୟବାଦ।